ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଘରର କେଉଁ କର୍ଣ୍ଣରରେ ଆଦୌ ଶୋଇବା କଥା ନୁହେଁ। ଚାରି କର୍ଣ୍ଣର ରହିଛି, ଅଗ୍ନିକୋଣ, ବାୟୁକୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ। ପ୍ରତ୍ୟେକ କୋଣର ମିନିଂ ବି ରହିଛି। ଅଗ୍ନିକୋଣରେ କ'ଣ? ଅଗ୍ନିଟା ଜଳିବ, ଅଗ୍ନିକୋଣ ଜଳିବ। ଐଶାନ୍ୟ ଜଳ, ଥଣ୍ଡା ଜାଗା। ବାୟୁକୋଣରେ ଉଡ଼ିଯିବା, ନ ରହିବା। ପୃଥ୍ୱୀ ତତ୍ତ୍ୱ ସ୍ଥିର ଯେଉଁଟା ରହିଲା ସେଟା ହେଉଛି ସ୍ଥଳ, ସେଟା ହେଉଛି ନୈଋତ୍ୟ କୋଣ। ଆପଣ ଦେଖନ୍ତୁ, ଆପଣ ଲଜିକକୁ ଆସନ୍ତୁ। ଅଗ୍ନିରେ ଜଳିଯିବା ବା ଗରମ ହେବା ବା ଚିଡ଼ଚିଡ଼ା ଭାବ ଆପଣଙ୍କୁ ଜଳେଇ ଦେବ, ସେଇ ଜାଗାରେ ଜଳେଇ ଦେବ ବା ଆପଣଙ୍କୁ ଚିଡ଼ଚିଡ଼ା ଭାବ କରେଇବ ବା ଆପଣଙ୍କୁ ଡିଷ୍ଟର୍ବ ବହୁତ କରେଇବ। ଜଳ ଜାଗାଟାରେ ଅତ୍ୟଧିକ ଭାବରେ ଥଣ୍ଡା, ବହିଯିବା, ସ୍ଥିରରେ ରହିବା। ବାୟୁଟା ହେଉଛି ଆପଣଙ୍କୁ ଉଡ଼େଇ ଦେବା। କିନ୍ତୁ ଏଇ ଯେଉଁ ଚାରି କର୍ଣ୍ଣର ରହିଲା, ଚାରି କର୍ଣ୍ଣରରେ ଗ୍ରହମାନଙ୍କର ପ୍ରଭାବ ରହିଥାଏ। ଶନି, ରାହୁ, କେତୁଙ୍କର ଯେଉଁ ରହିଲା, ଏମାନେ ଫ୍ରେଣ୍ଡଲି। ଏପଟେ ରହିଲେ ବୃହସ୍ପତି, ଯେଉଁ ପଟରେ ରହିଲେ ସେ ଠିକ୍ ଅଛନ୍ତି। କିନ୍ତୁ ଏପଟେ ଯେଉଁ ଶୁକ୍ର ଏବଂ ମଙ୍ଗଳ ରହିଲେ, ଏଇ କର୍ଣ୍ଣରରେ ଶୁକ୍ର ମଙ୍ଗଳକୁ ଲକ୍ଷ୍ମୀ ନୃସିଂହ ଯୋଗ ମଧ୍ୟ କୁହାଯାଏ। କିନ୍ତୁ ବାୟୁ କୋଣ ହେଉଛି ପବନ। ପବନକୁ କେବେ ଆପଣ ଦେଖିଛନ୍ତି? ମାଟିକୁ ଦେଖିଛନ୍ତି, ଜଳକୁ ଦେଖିଛନ୍ତି, ଅଗ୍ନିକୁ ଦେଖିଛନ୍ତି, କିନ୍ତୁ ବାୟୁକୁ କେବଳ ଦେଖିଛନ୍ତି? ବାୟୁକୁ କେହି ଦେଖିନାହାନ୍ତି, ଅନୁଭବ କରନ୍ତି। ଏ କର୍ଣ୍ଣର ହେଉଛି ବୁଧ ଏବଂ ଚନ୍ଦ୍ରଙ୍କର କର୍ଣ୍ଣର। ଚନ୍ଦ୍ର ଏବଂ ବୁଧ ଏତେ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତି। ଚନ୍ଦ୍ରରେ ବୁଧ ଯେତେବେଳେ ବି ଯୋଗରେ ଆସନ୍ତି, ମାନସିକ କଷ୍ଟ ବହୁତ ଅଧିକ ଦିଅନ୍ତି। ଭାବି ନଥିବା ଦିଗରୁ ଆପଣଙ୍କୁ ପେନ୍କୁ ଆପଣ ନେବେ। ଚନ୍ଦ୍ର ବୁଧ ଏକତ୍ରିତ ଆଦୌ ବି ଶୁଭ ହୋଇନଥାଏ, କାର୍ଯ୍ୟକୁ ବାଧା କରେ ବା ଜାଣିଥିବେ 2ରେ 2 ମିଶିଲେ 4, କହିବେ 5। ତ ଏଇ ଯେଉଁ କର୍ଣ୍ଣର ରହିଲା, ଏଇ ଯେଉଁ ବାୟୁ କର୍ଣ୍ଣର ରହିଲା, ଏଇ ବାୟୁ କ୍ଷେତ୍ରରେ ଯେଉଁ ଜିନିଷକୁ ଆପଣ ରଖି ମାନେ ସ୍ଥିର ଭାବରେ ରଖିବାକୁ ଚାହୁଁନଥିବେ, ସେଇ ଜିନିଷ ହିଁ ସେ କର୍ଣ୍ଣରରେ ରଖାଯାଏ। ଆପଣଙ୍କର ଗୋଟେ ଜିନିଷ ବିକ୍ରି ହେବାର ଅଛି, ଆପଣ ତାକୁ ବାୟୁ କୋଣରେ ରଖିଲେ ହିଁ ଆପଣଙ୍କର ଏଇଟା ଉଡ଼ିଯିବ, ପଳେଇଯିବ, ଚାଲିଯିବ। ପବନରେ ପବନଟା ବହୁତ ଜୋର ଦେଲେ ଗୋଟେ ଜିନିଷଟାକୁ ସେ ଉଡ଼େଇ ନେବ କି ନାହିଁ? ସେମିତି ଭାବରେ ଯେଉଁ ଜିନିଷ ଆପଣ ରଖିବାକୁ ଚାହୁଁନାହାନ୍ତି, ଆପଣଙ୍କର କିଛି ପ୍ରଡ଼କ୍ଟ ହେଲା, ତାକୁ ବିଜନେସ୍ କରୁଛନ୍ତି, ସେଇ ଦିଗରେ ଆପଣ ରଖିବେ। କିନ୍ତୁ ଯଦି କୌଣସି ବ୍ୟକ୍ତି ସେଇ ଦିଗରେ, ମାନେ ଜଣେ ରୋଗୀ ଅଛନ୍ତି, ତାଙ୍କୁ ସେଇ କର୍ଣ୍ଣରରେ ପୁରା ଶୋଇବାକୁ ଦିଆଯାଏ, ସେଟା ଜଲ୍ଦି ତାଙ୍କର ମାନେ ଖରାପ ହେଇଯାଆନ୍ତି ସେ, ବୁଝିଗଲା ନା? ତ କୌଣସି ରୋଗୀ କେବେ ବି ସେଠି ଶୋଇବେ ନାହିଁ, ଭଲ ହେବେନି, ତା ବଦଳରେ ଖରାପ ହେଇଯିବେ। କୌଣସି ବ୍ୟକ୍ତିଙ୍କର ଦେହ ଭଲ ଅଛି, ସେଇ ଜାଗାରେ ରହିଲେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଯିବାକୁ ପଡ଼ିପାରେ ବା ତାଙ୍କର ମଧ୍ୟ ଅସୁବିଧା କିଛି ହୋଇପାରେ। ତେଣୁ ସେଇ ଦିଗଟାରେ ସେ ରଖେଇ ଦେବ ନାହିଁ, ସେ ବ୍ୟକ୍ତି ଲଙ୍ଗ ଟର୍ମରେ ସେଠି ଶୋଇପାରିବେ ନାହିଁ। ପିଲାଙ୍କର ପାଠପଢ଼ା ଏକ୍ଜାକ୍ଟ କର୍ଣ୍ଣର ସେଟା, କେବେ ବି ସେଇ କର୍ଣ୍ଣରଟାରେ ଟେବୁଲ ଚେୟାର ପକାଇବେନି ବା ଆପଣଙ୍କର ଶୋଇବେ ନାହିଁ। ଟିକେ ଛାଡ଼ିକି ପକାଇବେ, କିନ୍ତୁ ଟିକେ ଛାଡ଼ିକି ବେଡ଼ଟା ପକାଇବେନି। ଟିକେ ଛାଡ଼ିକି ଉତ୍ତର ବା ପୂର୍ବକୁ ଫେସ୍ କରିକି ପିଲା ପାଠ ପଢ଼ିପାରିବେ, କିନ୍ତୁ ଟିକେ ଛାଡ଼ିକି ବେଡ଼୍ ପକାଇବେ ନାହିଁ। ସେଇ କର୍ଣ୍ଣରରୁ ଆପଣ ପାଖାପାଖି 2 ଫୁଟ ଲେଖା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବେ। ସେଇ କର୍ଣ୍ଣରରେ କେବେ ବି ରୋଗୀଙ୍କୁ ଶୁଆଇ ଦେବେନି। ଆପଣମାନେ କେବେ ବି ସେ କର୍ଣ୍ଣରକୁ ଜମା ତ ଶୋଇବେନି, ଦେହ ଖରାପ କରିବ, ମ୍ୟାକ୍ସିମମ୍ ଟାଇମ୍ ହସ୍ପିଟାଲରେ ପକାଇବ, ପ୍ରୋବ୍ଲେମ୍ କରିଦେବ। ତେଣୁ କେଉଁ କୋଣ ମନେ ରହିଲା? ବାୟୁ କୋଣରେ ଟୋଟାଲ ଶୋଇବେ ନାହିଁ, ବେଡ଼୍ ପକାଇବେ ନାହିଁ, 2 ଫୁଟ 3 ଫୁଟ ଛାଡ଼ିକି ପକାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।